କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଜ୍ରକୋଟ ଷ୍ଟେଟ୍ ବ୍ୟାଙ୍କ ଆଗରେ କୃଷକ ଆନ୍ଦୋଳନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାମଲେଙ୍କା, ବଜ୍ରକୋଟ, ମାଲୁଦ, ବୁଦ୍ଧିବର, ଶିଆଳ, ସିଆନ୍ଦି, ବଡ଼ାଲ, ଅଲଣ୍ଡା ଓ କୃଷ୍ଣପ୍ରସାଦର 9ଟି ଗ୍ରାମ ପଞ୍ଚାୟତର 500ରୁ ଅଧିକ କୃଷକମାନେ 10 ଦଫା ଦାବି ନେଇ ବ୍ୟାଙ୍କ ଆଗରେ ଆନ୍ଦୋଳନ। ସାମ୍ପ୍ରତିକ କରୋନା ଭାଇରସ ସଂକ୍ରମଣ ଘଡ଼ିସନ୍ଧି ମୁହୂର୍ତ୍ତରେ ସାମାଜିକ ଦୂରତାକୁ ବଜାୟ ରଖି ସଭା କରିଥିବା ବେଳେ ବ୍ୟାଙ୍କ ଶାଖା ପରିଚାଳକ ସୁକାନ୍ତ କୁମାର ସାହୁ କୃଷକମାନଙ୍କୁ ଆନ୍ଦୋଳନରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ ଓ କୃଷକ ସଂଘର ପ୍ରତିନିଧିମାନଙ୍କୁ ଦାବି ସମ୍ପର୍କରେ ଆଲୋଚନା ପାଇଁ ଅନୁରୋଧ କରିଥିଲେ।
ଆପଣଙ୍କୁ ବର୍ତ୍ତମାନ କଳିଙ୍ଗ ସମାଜ ତରଫରୁ ସ୍ୱାଗତ କରୁଛି। ଆଜି ଯେଉଁ କୃଷକମାନଙ୍କର ଗୋଟେ ଦାବି ଥିଲା, ସେମାନେ ଆସିକି ତିନି ଦଫା ଦାବି ନେଇକି ଆପଣଙ୍କ ବ୍ୟାଙ୍କ ସମ୍ମୁଖରେ ବର୍ତ୍ତମାନ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଦୂରତା ମେଣ୍ଟେନାନ୍ସ କରିକି। ସେ ବିଷୟରେ ଆପଣ କ'ଣ କହିବେ, ଟିକେ କୁହନ୍ତୁ।
ରିନୁଆଲ୍ ଆପ୍ଲିକେସନ୍ ଦିଅନ୍ତୁ। ବ୍ୟାଙ୍କର ଗାଇଡ଼ଲାଇନ୍ ଯାହା ଅଛି, ସେଇ ଅନୁସାରେ ତାଙ୍କର ରିନୁଆଲ୍ ହେଇଯିବ ଏବଂ ଯାହା ବି ତାଙ୍କର କନସେସନ୍, ଆପଣଙ୍କର ମାନେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା କେତେ ଦୂର ଦୂର କରାଯାଇପାରିବ, ସେଟା ଦେଖିକି କେସ୍ ଟୁ କେସ୍ ବେସିସ୍ରେ ଆମେ କରିବୁ। ସେଥି କିଛି ଅସୁବିଧା ନାହିଁ।
ଏଥିରେ ମୁଖ୍ୟ ଦାବି କୃଷି ଋଣ ନବୀକରଣ, ନୂତନ ଋଣ ଯୋଗାଣ ଓ କୃଷି ବୀମା ସମ୍ପର୍କରେ ଆଲୋଚନା କରିବା ପରେ ବ୍ୟାଙ୍କ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।